ଏୟାର ଶୋ ବେଳେ ଭୟଙ୍କର ଦୁର୍ଘଟଣା, ମଝି ଆକାଶରେ ଧକ୍କା ହେଲା ଦୁଇ ବିମାନ। ଏୟାର ଶୋ ବେଳେ ଘଟିଛି ଏଭଳି ଭୟଙ୍କର ଅଘଟଣ। ଆମେରିକାର ଡାଲାସରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ, ଯାହାକୁ ଦେଖି ସମସ୍ତେ ଥରି ଉଠିଛନ୍ତି। ତେବେ ଏହି ଦୁର୍ଘଟଣାରେ କେତେ ଜଣ ମୃତାହତ ହୋଇଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସେପଟେ ଟେକ୍ସାସର ଡାଲାସରେ ଶନିବାର ଏକ ଏୟାର ଶୋ ଆୟୋଜିତ କରାଯାଇଥିଲା। ଏହି ସମୟରେ ବୋଇଂ ବୋମା ବର୍ଷକ ବିମାନ B-17 flying fortress ଓ ବେଲ୍ P-63 king cobra fighter ବିମାନ ପରସ୍ପରକୁ ଧକ୍କା ଦେଇଥିଲା। ଡାଲାସ ଏକ୍ୟୁକିଟି ଏୟାରପୋର୍ଟରେ ଏହି ଏୟାର ଶୋ ଚାଲିଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା, ଯାହାକୁ ନେଇ ଫେଡେରାଲ ଏଭିଏସନ ଆଡମିନିଷ୍ଟ୍ରେସନ ସୂଚନା ଦେଇଛନ୍ତି। ତେବେ ବିମାନରେ କେତେ ଜଣ ବସିଥିଲେ ନା ଏହି ଘଟଣାରେ କାହାର ଜୀବନ ଯାଇଛି କି ନା, ସେ ନେଇ ଏପର୍ଯ୍ୟନ୍ତ ସୂଚନା ମିଳିପାରିନାହିଁ। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ବିମାନ ଦୁଇଟି ଧକ୍କା ହେବା ପରେ ତଳେ ପଡ଼ି ଭୟଙ୍କର ବିସ୍ଫୋରଣ ଘଟୁଥିବା ଦେଖିବାକୁ ମିଳିଛି। ବିମାନ ଦୁର୍ଘଟଣା ହେବା ପରେ ଏମର୍ଜେନ୍ସି ଷ୍ଟାଫ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସତର୍କତାମୂଳକ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଏଫ୍ଏଏ ଏବଂ ଜାତୀୟ ପରିବହନ ସୁରକ୍ଷା ବୋର୍ଡ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।